ତହସିଲଦାର ନିଆଳିଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଆଳି ଅଞ୍ଚଳର ଜନସାଧାରଣଙ୍କୁ ଅବଗତ କରାଯାଉଅଛି କି ନିଆଳି ବଜାରର ଉଭୟ ପାର୍ଶ୍ୱର ଡ୍ରେନ୍ ସଫେଇ ପୂର୍ତ୍ତ ବିଭାଗ ଦ୍ୱାରା ଆରମ୍ଭ କରାଯାଇଅଛି। ତେଣୁ ଯଦି କେହି ଜନସାଧାରଣ ଓ ବ୍ୟବସାୟୀ ଏ ଡ୍ରେନ୍ ଉପରେ ଅବରୋଧ କରିଥାନ୍ତି, 2 ଦିନ ମଧ୍ୟରେ ଏହି ଅବରୋଧକୁ ହଟାଇବାକୁ ଅନୁରୋଧ କରାଗଲା। ପୁନର୍ବାର ସର୍ବସାଧାରଣ ଓ ବ୍ୟବସାୟୀମାନଙ୍କୁ ସୂଚିତ କରାଯାଉଅଛି କି କୌଣସି ପ୍ରକାର ବର୍ଜ୍ୟବସ୍ତୁ, ବର୍ଜ୍ୟ ଘରୋଇ ଓ ବ୍ୟବସାୟ ଅନୁଷ୍ଠାନର ଜଳ ଡ୍ରେନ୍ ମଧ୍ୟକୁ ଛାଡ଼ନ୍ତୁ ନାହିଁ। ଏଥି ନିମନ୍ତେ ସରପଞ୍ଚ ନିଆଳିଙ୍କୁ ଦାୟିତ୍ୱ ଦିଆଯାଇଅଛି। ଯଦି କୌଣସି ବ୍ୟକ୍ତି ବିଶେଷ ବା ବ୍ୟବସାୟିକ ଅନୁଷ୍ଠାନର ଜଳ ଡ୍ରେନ୍ ମଧ୍ୟକୁ ଛାଡ଼ନ୍ତି, ଏହା ସରପଞ୍ଚ ଓ ସ୍ଥାନୀୟ ଥାନା ଓ ତହସିଲଦାର ମହୋଦୟଙ୍କୁ ଅବଗତ କରାଇବେ ଓ ଏହି ବେଆଇନ କାର୍ଯ୍ୟ ପାଇଁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତହସିଲଦାର ନିଆଳିଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଆଳି ଅଞ୍ଚଳର ଜନସାଧାରଣଙ୍କୁ ଅବଗତ କରାଯାଉଅଛି କି ନିଆଳି ବଜାରର ଉଭୟ ପାର୍ଶ୍ୱର ଡ୍ରେନ୍ ସଫେଇ ପୂର୍ତ୍ତ ବିଭାଗ ଦ୍ୱାରା ଆରମ୍ଭ କରାଯାଇଅଛି। ତେଣୁ ଯଦି କେହି ଜନସାଧାରଣ ଓ ବ୍ୟବସାୟୀ ଏ ଡ୍ରେନ୍ ଉପରେ ଅବରୋଧ କରିଥାନ୍ତି, 2 ଦିନ ମଧ୍ୟରେ ଏହି ଅବରୋଧକୁ ହଟାଇବାକୁ ଅନୁରୋଧ କରାଗଲା। ପୁନର୍ବାର ସର୍ବସାଧାରଣ ଓ ବ୍ୟବସାୟୀମାନଙ୍କୁ ସୂଚିତ କରାଯାଉଅଛି କି କୌଣସି ପ୍ରକାର ବର୍ଜ୍ୟବସ୍ତୁ, ବର୍ଜ୍ୟ ଘରୋଇ ଓ ବ୍ୟବସାୟ ଅନୁଷ୍ଠାନର ଜଳ ଡ୍ରେନ୍ ମଧ୍ୟକୁ ଛାଡ଼ନ୍ତୁ ନାହିଁ। ଏଥି ନିମନ୍ତେ ସରପଞ୍ଚ ନିଆଳିଙ୍କୁ ଦାୟିତ୍ୱ ଦିଆଯାଇଅଛି। ଯଦି କୌଣସି ବ୍ୟକ୍ତି ବିଶେଷ ବା ବ୍ୟବସାୟିକ ଅନୁଷ୍ଠାନର ଜଳ ଡ୍ରେନ୍ ମଧ୍ୟକୁ ଛାଡ଼ନ୍ତି, ଏହା ସରପଞ୍ଚ ଓ ସ୍ଥାନୀୟ ଥାନା ଓ ତହସିଲଦାର ମହୋଦୟଙ୍କୁ ଅବଗତ କରାଇବେ ଓ ଏହି ବେଆଇନ କାର୍ଯ୍ୟ ପାଇଁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତହସିଲଦାର ନିଆଳିଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଆଳି ଅଞ୍ଚଳର ଜନସାଧାରଣଙ୍କୁ ଅବଗତ କରାଯାଉଅଛି କି ନିଆଳି ବଜାରର ଉଭୟ ପାର୍ଶ୍ୱର ଡ୍ରେନ୍ ସଫେଇ ପୂର୍ତ୍ତ ବିଭାଗ ଦ୍ୱାରା ଆରମ୍ଭ କରାଯାଇଅଛି। ତେଣୁ ଯଦି କେହି ଜନସାଧାରଣ ଓ ବ୍ୟବସାୟୀ ଏ ଡ୍ରେନ୍ ଉପରେ ଅବରୋଧ କରିଥାନ୍ତି, 2 ଦିନ ମଧ୍ୟରେ ଏହି ଅବରୋଧକୁ ହଟାଇବାକୁ ଅନୁରୋଧ କରାଗଲା।
NK Media. NK Media. Like, share and subscribe.